ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ପୁଅ ଭାଇ, ମାଉସୀ ପୁଅ ଭାଇ, ପିଉସୀ ପୁଅ ଭାଇ ଆଉ ଜେଜର ନାତି ସିଲୁ welcome କରୁଛି ଶ୍ରୀ ଫୁଡ୍ ଭାଇବ୍ସର ଗୋଟେ ନୂଆ ଦମଦାର ଏପିସୋଡ଼କୁ। ଆକ୍ଚୁଆଲି ଆଉ ଥରେ ବି ସରି କହୁଛି, କାରଣ ମୁଁ ଆପଣଙ୍କୁ କହିଥିଲି ନୂଆ ନୂଆ ଭିଡ଼ିଓ ବନେଇବି ବୋଲି, କିନ୍ତୁ ବହୁତ ପ୍ରୋବ୍ଲେମ୍ ଥିଲା ତ ବନେଇ ପାରିଲି ନାହିଁ। ତ ଆଜି ଗୋଟେ ବନଉଛି ଭିଡ଼ିଓ ଆପଣଙ୍କ ପାଇଁ, ଆଉ ସେଇଟା ବି ମୋ ଫରମାଇଶ ରହୁଛି, ମୋ ଧର୍ମପତ୍ନୀ ବନଉଛନ୍ତି। କ'ଣ ହେଉଛି ଭିଡ଼ିଓରେ ଆପଣ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ, କ'ଣ ରେସିପି ହେଇଛି। ତ ଆପଣ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିବେ। ଆପଣଙ୍କୁ ଆପଣଙ୍କ ଜେଜେବାପାଙ୍କ ରାଣ।
ଆସନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି। ତ ମୁଁ ନେଇଛି ମଟନ୍। ଫାର୍ଷ୍ଟ ମୁଁ ମଟନ୍ ବନେଇବି, ତାପରେ ଭେଜ୍ ରେସିପିଟା କ'ଣ ବନେଇବି ଆପଣମାନଙ୍କୁ ୟା ପରେ ଦେଖେଇବି, ଠିକ୍ ଅଛି? ଦେଖନ୍ତୁ, ମୁଁ ଆଜି ପୁରା ସିମ୍ପଲ୍ ଅଥେଣ୍ଟିକ୍ ୱେରେ ମଟନ୍ ବନେଇବି, ପୁରା ଓଡ଼ିଆ ଷ୍ଟାଇଲ୍। ସେମିତି କିଛି ବେଶୀ ମସଲାଦାର ନାହିଁ, ଏମିତି ନର୍ମାଲ୍ ମଟନ୍ ନେଇଛି। ଏଇଟା ଆମେ ଯେହେତୁ 2 ଜଣ ଖାଇବୁ, ତ ମୁଁ 500 ଗ୍ରାମ୍ସର ମଟନ୍ ନେଇଛି। ଆଉ ସେଥିରେ ଆଳୁ ମୋର ବହୁତ ପସନ୍ଦ ନନଭେଜ୍ରେ। ମୁଁ ଆଳୁ, ଆମେ ସମସ୍ତେ ଆମ ଫ୍ୟାମିଲି ପ୍ରିଫର୍ କରନ୍ତି ଆଳୁ, ତ ମୁଁ ଆଳୁ ନେଇଛି ଏଠି ତିନିଟା, ଆଉ କାଟିକି ନେଇଛି ପିଆଜ, ଟମାଟୋ ନେଇଛି ଆଉ ଅଦା ରସୁଣ ପେଷ୍ଟ। ଆଉ ଆପଣମାନେ ଜାଣିଛନ୍ତି ସବୁ ନର୍ମାଲ୍ ଡେଲି ରୁଟିନ୍ ହିସାବରେ ଆମର ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ମସଲା, ଏଗୁଡ଼ା ତ ଆପଣ ଜାଣିଛନ୍ତି। ତ ମୁଁ ଚାଲନ୍ତୁ ବନେଇବା, ଆଉ ବେଶୀ ଲେଟ୍ କରିବାନି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, ଆସନ୍ତୁ। ତ ମଟନ୍ ବନେଇବା ପାଇଁ ଚାଲନ୍ତୁ ଫାର୍ଷ୍ଟ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ଏବେ ପ୍ରେସର କୁକରକୁ, ଆମେ ପ୍ରେସର କୁକରରେ ବନେଇବା, ଯେହେତୁ ମୋ ପାଖରେ ଟାଇମ୍ ସର୍ଟ ଅଛି, ତ ମୁଁ ଆଜି ପ୍ରେସର କୁକରରେ ବନଉଛି। ଆପଣମାନେ କଡ଼େଇରେ ବନେଇ ପାରିବେ, ମାଟି ହାଣ୍ଡିରେ ବି ବନେଇ ପାରିବେ, ନର୍ମାଲ୍ ହାଣ୍ଡିରେ ବି ବନେଇ ପାରିବେ। ତ ମୋ ପାଖରେ ଯେହେତୁ ସର୍ଟ ଟାଇମ୍ ଅଛି, କ'ଣ ପାଇଁ ନା ମୁଁ ଏବେ ଜବ୍ରୁ ଫେରିଛି, ତ ମୋତେ ଜଲ୍ଦି ରୋଷେଇ କରିବାର ଅଛି, ଖାଇବାର ବି ଅଛି, ବହୁତ ଟାୟାର୍ଡ଼ ଲାଗିଲାଣି। ସୋ ମୁଁ ପ୍ରେସର କୁକରରେ ବନଉଛି। ଆପଣମାନଙ୍କର ଇଚ୍ଛା, ଆପଣମାନେ କଡ଼େଇରେ ବନେଇ ପାରିବେ, ହାଣ୍ଡିରେ ବନେଇ ପାରିବେ, ପ୍ରେସର କୁକରରେ ବି ବନେଇ ପାରିବେ। ଚାଲନ୍ତୁ, ତ ଆମର ପ୍ରେସର କୁକର ଗରମ ହେଇଗଲାଣି, ଆମେ ଏବେ ତେଲ ପକାଇଦେବା ଏଥିରେ। ନନଭେଜରେ ସୋରିଷ ତେଲ ଆପଣ ନେବେ, ମୁଁ ତ ସୋରିଷ ତେଲ ହିଁ ନିଏ, ମୋତେ ରିଫାଇନ୍ ତେଲ ଭଲ ଲାଗେନି ନନଭେଜରେ। ତ ଆମର ତେଲ ଦେଖନ୍ତୁ ଏଠି ଗରମ ହେଇଗଲାଣି, ଉପରକୁ ବାମ୍ଫ ଉଠିଲାଣି। ତ ଆମେ ଏବେ ତା ଦେହରେ ଚିନି ଟିକେ ଦେଇଦେବା କଲର୍ ପାଇଁ। And then let the sugar melt. ତାପରେ ଆମେ ପକେଇବା ଆମର ଗୋଟା ମସଲା। ଦେଖନ୍ତୁ, ଆମର ମେଲ୍ଟ ହେଇଗଲାଣି। ତାପରେ ଆମେ ପକେଇବା ଏଠି ଶୁଖିଲା ଲଙ୍କା, କିଛି ତେଜପତ୍ର। ଆପଣମାନେ ଡାଲଚିନି ବଗେରା ବି ପକେଇ ପାରିବେ, କିନ୍ତୁ ମୁଁ ଆଜି ପୁରା ସିମ୍ପଲ୍ ନେଉଛି। ତାପରେ ଏଇଟା ଟିକେ ଫ୍ରାଏ ହେଇଗଲାଣି। ତାପରେ ଆମେ ଏଠି ନେଇଯିବା ଢେର ସାରା ଅନିଅନ୍। ପିଆଜକୁ ଟିକେ ରେଡିଶ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ପିଆଜ ଟିକେ ଭଲରେ ଭାଜି ହେଇଯାଉ। ପିଆଜ ଟିକେ ଭଲରେ ଭାଜି ହେବା ପାଇଁ ଆମେ ସେଥିରେ ପିଞ୍ଚ ଅଫ୍ ସଲ୍ଟ ଦେବା, ଟିକେ ନାକୁ ବାସ୍।
ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। 2.5 ଟେବୁଲ ସ୍ପୁନ୍ ପକେଇଛି ମୁଁ। ତାପରେ ଆମେ ତାକୁ ଭଲରେ ଫ୍ରାଏ କରିବା। ଅଦା ରସୁଣର ର ସ୍ମେଲଟା ପଳେଇବା ପର୍ଯ୍ୟନ୍ତ ଆମେ ତାକୁ ଭଲରେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ତା ଦେହରେ ଟମାଟୋ ପକେଇଦେବା। ଟମାଟୋ ପଡ଼ିଗଲା ପରେ ଆମେ ସେଥିରେ ଡେଲି ରୁଟିନ୍ର ମସଲା ପକେଇବା। ଫାର୍ଷ୍ଟ ଆମେ ହଳଦୀ ପାଉଡ଼ର ପକେଇଦେବା, ରେଡ୍ ଚିଲି ପାଉଡ଼ର ପକେଇଦେବା। ନନଭେଜଟା ଟିକେ ରାଗ ହେଲେ ଭଲ ଲାଗେ, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ପକେଇଲି।
ତାପରେ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ପକାଇଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ଆମେ ଧନିଆ ଗୁଣ୍ଡ ପକାଇଦେବା। ତାପରେ ଟେଷ୍ଟ ଅନୁସାରେ ସଲ୍ଟ ପକାଇଦେବା। ତାପରେ ଆମେ ମିଟ୍ ମସଲା ପକାଇଦେବା 1 ଟେବୁଲ୍ ସ୍ପୁନ୍। ଟିକେ ପକେଇକି ଆମେ ଭଲରେ ମିକ୍ସ କରିବା। ମସଲାକୁ ଆମେ ଭଲରେ କଷିବା। ତ ଫ୍ରେଣ୍ଡସ୍, ଏବେ ଆମର ମସଲାଟା କଷି ହେଇଗଲାଣି। ଏବେ ଆମେ ତା ଦେହରେ ଆଳୁ ପକାଇଦେବା। ଆଳୁ ପକେଇକି ଟିକେ ଆମେ କଷିବା। 10ରୁ 15 ସେକେଣ୍ଡ କଷିବା, ଯେମିତି ଆମର ମସଲାଟା ଆଳୁରେ ଭେଦିଯିବ ଭଲରେ। ଏବେ 10-15 ସେକେଣ୍ଡ ହେଇଗଲାଣି, ଆଳୁଟା କଷି ମସଲାଟା ଭେଦି ହେଇଗଲାଣି। ତାପରେ ଆମେ ମଟନ୍ ପକାଇଦେବା। ବହୁତ ଜଣ ମାନେ ହଳଦୀ ସୋରିଷ ତେଲ ମ୍ୟାରିନେଟ୍ କରିକି ପକାନ୍ତି, କିନ୍ତୁ ମୁଁ ଆଜି ମ୍ୟାରିନେଟ୍ କଲିନି। ମୁଁ ଆଜି ପୁରା ସିମ୍ପଲ୍ ତରିକାରେ ବନାଉଛି, ସେଥିପାଇଁ ମୁଁ ଆଜି ମ୍ୟାରିନେଟ୍ କଲିନି, ଡାଇରେକ୍ଟ ପକାଇଦେଲି। ମୁଁ ବି ହଳଦୀ ଆଉ ସୋରିଷ ତେଲ ମ୍ୟାରିନେଟ୍ କରେ ମଟନରେ। ବାସ୍, ଆମେ ତାକୁ ଟିକେ କଷିବା ପାଇଁ ଛାଡ଼ିବା। ଏଥିରେ ଟିକେ ପାଣି ଦେଇଦେବା। ଆମେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ ତାକୁ ଆମେ ଭଲରେ କଷିବା। ଢାଙ୍କୁଣୀ ଆମେ ଦବାନି, ଖାଲି ଏମିତି ଉପରେ ଟିକେ ଘୋଡ଼େଇକି ତାକୁ ଟିକେ କଷିବା। 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। କଷିଲା ପରେ ତାପରେ ପାଣି ଦେଇକି ଆମେ ତାକୁ ସିଟି ଲଗେଇବା, ସିଟିରେ ଛାଡ଼ିଦେବା। ତ ଆମର 5ରୁ 10 ମିନିଟ୍ ମଟନ୍ ହେଇଗଲାଣି, ଆମେ କଷିଦେଲେଣି। ମୁଁ ତାକୁ 10 ମିନିଟ୍ ଏମିତି ନର୍ମାଲ ମିଡ଼ିୟମ୍ ହିଟ୍ରେ କଷିଲି। କଷିଲା ପରେ ଦେଖନ୍ତୁ ଆମର, ଟିକେ ଜୁମ୍ କର, ଦେଖନ୍ତୁ ଆମର ତେଲ ବି ଟିକେ ଉପରକୁ ଉଠି ଆସିଲାଣି, ଟିକେ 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 ଉଠି ଆସିଲାଣି ସାଇଡ଼୍ ସାଇଡ଼୍ରେ। ତ ମୁଁ ଏବେ ତା ଦେହରେ ଏଠି ଗରମ ପାଣି କରିକି ରଖିଥିଲି, ମୁଁ ତାକୁ ଗରମ ପାଣି ଦେଇଦେବି। ଗରମ ପାଣିରେ ତାକୁ ଦେଇକି ଟିକେ କଷିବା। ମୁଁ ବେଶୀ ଗ୍ରେଭି ରଖୁନି, କ'ଣ ପାଇଁ ନା ଆମେ ରୁଟିରେ ଖାଇବୁ, ସେଥିପାଇଁ ମୁଁ ବେଶୀ ଗ୍ରେଭି ରଖୁନି। ବାସ୍, ଏବେ ଆମେ ମଟନକୁ ପ୍ରେସର କୁକର୍ ଦେଇକି ତାକୁ ମିଡ଼ିୟମ୍ ହିଟ୍ରେ ରଖିଦେବା। ଦେଖନ୍ତୁ ଆମର ଫୁଟିଲାଣି। ତ ଆମେ ତାକୁ ପ୍ରେସର କୁକର୍ର ଢକ୍କନ ଦେଇକିରି ଆମେ ତାକୁ ମିଡ଼ିୟମ୍ ହିଟ୍ରେ ରଖିଦେବା, ସେ ସିଟି ମାରିବ।
ତ ଆମେ ଦେଖିବା ମଟନଟା କେମିତି ହେଇଛି। ଆରେ ୱାଓ, ଡିଲିସିୟସ୍! ଦେଖନ୍ତୁ ତାର କଲର୍, ତାର ଗ୍ରେଭିଟା କେତେ ମସ୍ତ ହେଇଛି, ବଢ଼ିଆରେ ସିଝିଛି ବି। ଦେଖନ୍ତୁ, ୱାଓ! ଦେଖନ୍ତୁ, ଆଳୁ ବି ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ଆଳୁ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏବେ ଟପ୍ରେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ତ ଆମେ ଏବେ ଗରମ ମସଲା ପକାଇଦେବା ତା ଉପରେ। ତ ଆମେ ଏବେ ଗରମ ମସଲା ପକାଇକି ତାକୁ ବାସ୍ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ନନଭେଜ୍ ମାନଙ୍କ ପାଇଁ ନନଭେଜ୍ ଡିଶ୍, ତ ମଟନ୍ ହେଇଗଲା। ଏବେ ଭେଜ୍ ମାନଙ୍କ ପାଇଁ ମୁଁ ଭେଜ୍ ରେସିପି ଆଣିଛି, ଚିଲି ଗୋବି। ତ ରୁଟି ସାଙ୍ଗରେ ଚିଲି କୋବି ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଚିଲି କୋବିର ପ୍ରିପାରେସନ୍ ଆମେ କରିବା।
ତ ସେଥିପାଇଁ ଏଠି ମୁଁ କୋବି ନେଇଛି, ତାକୁ ଏତିକି ଛୋଟ ଛୋଟ ପିସ୍ରେ କାଟି ଦେଇଛି ମୁଁ। ତ କୋବିକୁ ଆମେ ଫାର୍ଷ୍ଟ ମ୍ୟାରିନେଟ୍ କରିବା। ତା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା ଟିକେ ନେଇଛି। ମଇଦା କମ୍ପ୍ଲିଟଲି ଅପସନାଲ୍ ଅଛି, ଆପଣମାନେ ଯଦି ଚାହିଁବେ ନେବେ, ନହେଲେ ନାହିଁ। କର୍ଣ୍ଣଫ୍ଲୋର୍ ବି ଆପଣମାନେ କରିପାରିବେ। ତାପରେ ମୁଁ ଏଠି ନେଇଛି 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, 1 table spoon red chilli powder, 1 table spoon ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ଆଉ ନେଇଛି ମୁଁ ଟିକେ କରି ପାଉଡ଼ର। ଚିକେନ୍ ମସଲା ବି ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ଏଠି କରି ପାଉଡ଼ର ନେଇଛି। ତାପରେ ମୁଁ ଟିକେ କଲର୍ ନେଇଛି, କଲର୍ଟା କମ୍ପ୍ଲିଟଲି ଅପସନାଲ୍, ଫ୍ରୁଟ୍ କଲର୍ ଏଟା। ତାପରେ ମୁଁ ସ୍ୱାଦ ଅନୁସାର ଲୁଣ ନେଇଛି। ତାପରେ ୟାକୁ ଆମେ ପୁରା ଅଳ୍ପ ପାଣିରେ ମ୍ୟାରିନେଟ୍ କରିବା। ତ ଆମର ଏଠି ଗୋଳା ହେଇଗଲା। ଏବେ ଆମେ ଏଇଟା ଟିକେ ମ୍ୟାରିନେସନ୍ ପାଇଁ 2ରୁ 3 ମିନିଟ୍ ରଖିଦେବା। ତାପରେ ତ ଫ୍ରେଣ୍ଡସ୍, ଆମର କୋବିଟା ମ୍ୟାରିନେଟ୍ ହେଇଯାଇଛି। ତ ଆମେ ଚିଲି କୋବି ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଆପଣମାନଙ୍କ ପାଖରେ କ୍ୟାରେଟ୍ସ ବଗେରା ଥିଲେ ବି ଆପଣ ପକାଇ ପାରିବେ। ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଗୋଟେ ବଡ଼ ସାଇଜ୍ର ଅନିଅନ୍, ଏଇଠି ନେଇଛି ମୁଁ ଛୋଟ ଛୋଟ ଚପ୍ କରିକି କାଟିଛି ମୁଁ ଗାର୍ଲିକ୍ ନେଇଛି। ତାପରେ ଏଠି ମୁଁ କର୍ନ ନେଇଛି, ମୋ ପାଖରେ କର୍ନ ଆଭେଲେବଲ୍ ଥିଲା ତ ମୁଁ କର୍ନ ନେଇଛି। ଆଉ ଗ୍ରୀନ୍ ମଟର କିଛି ନେଇଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ଆପଣମାନଙ୍କର ଇଚ୍ଛା, ଆପଣ ଭେଜିସ୍ ଏଥିରେ ପକାଇ ପାରିବେ। ତ ମୁଁ ନେଇଛି ଏଠି ବ୍ଲାକ୍ ପେପର ପାଉଡ଼ର, ଏଠି ନେଇଛି ଚିଲି ସସ୍ ଆଉ ଟମାଟୋ ସସ୍। ଆପଣ ସୋୟା ସସ୍ ବି ନେଇପାରିବେ, କିନ୍ତୁ ମୋ ପାଖରେ ସୋୟା ସସ୍ ଆଭେଲେବଲ୍ ନଥିଲା ମୋ ଘରେ, ସେଥିପାଇଁ ମୁଁ ଏତିକି ଇନଗ୍ରିଡ଼ିଏଣ୍ଟରେ ବନେଇବି। ତ ଆମେ ଚିଲି କୋବି ବନେଇବା ପାଇଁ ଚାଲନ୍ତୁ ଆମେ ତେଲ ଗରମ କରିବା। ତ ଆମେ ଫାର୍ଷ୍ଟ କଡ଼େଇ ଗରମ କରିଦେବା। କଡ଼େଇ ଗରମ ହେଇଗଲା, ଏବେ ଆମେ ତେଲ ପକାଇବା। ତା ଦେହରେ କୋବି ଛାଣିବା ପାଇଁ ତେଲ ନେବା। ଏଇଟା ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ ୟୁଜ୍ କରୁଛି, ରିଫାଇନ୍ ଅଏଲ୍। ତ ଆମର ତେଲ ଗରମ ହେଇଗଲାଣି, ଏବେ ଆମେ କୋବି ପକାଇବା। କୋବିକୁ ଆମେ ଭଲ ଭାବରେ ଫ୍ରାଏ କରିବା ରେଡ୍ ହେଲା ପର୍ଯ୍ୟନ୍ତ। ତ ଆମର କୋବି ଏବେ ଫ୍ରାଏ ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା। ପେପରରେ ଆପଣ ରଖନ୍ତୁ, ତେଲଟା ସୋକ୍ କରିବ। ମୋ ଘରେ ଅଏଲି କେହି ବି ବେଶୀ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ତାକୁ ପେପରରେ ରଖେ। ତ ଆମେ ଏଠି ଦେଖନ୍ତୁ କୋବି ସବୁ ଫ୍ରାଏ କରିଦେଲେଣି। କୋବି ସବୁ ଫ୍ରାଏ ହେଇକି ଏଠି ରହିଗଲାଣି ଆମର କୋବି। ତାପରେ ଆମେ ଏବେ ୟାକୁ ଚିଲି ବନେଇବା। ତ ସେଥିପାଇଁ ଆମେ ଟିକେ 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇଛି। ତେଲ ଆମର ଟିକେ ଗରମ ହେଇଗଲାଣି। ତେଲ ଆମର ଯେମିତି ଗରମ ହେଇଯାଉଛି, ଆମେ ତାପରେ ପକେଇଦେବା ଏଠି ଆମର ଭେଜିସ୍ ଯାହା ବି ଆମେ ରଖିଥିଲେ। ଫାର୍ଷ୍ଟ ଗାର୍ଲିକ୍ ପକେଇଦେବା। ତାପରେ ଆମେ ତାକୁ ବେଶୀ ଫ୍ରାଏ କରିବାନି। ତାପରେ ଆମେ ଅନିଅନ୍ସ ପକେଇଦେବା। ଅନିଅନ୍ସକୁ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଚିଲିରେ ତ ଆପଣ ଜାଣନ୍ତି ବେଶୀ ଫ୍ରାଏ ହୁଏନି, ତାକୁ ମିଡ଼ିୟମ୍ ଫ୍ରାଏ କରିବା। ତ ଏଠି ଆମର ଅଧା ଫ୍ରାଏ ହେଇଗଲାଣି। ଆମେ ତାପରେ ସବୁ ଭେଜିସ୍ ପକେଇଦେବା ଯେଉଁ ରଖିଥିଲେ। କ୍ୟାପ୍ସିକମ୍ ପକେଇଦେବା, ଗ୍ରୀନ୍ ପିସ୍ ପକେଇଦେବା, କର୍ନ ରଖିଥିଲେ କର୍ନ ପକେଇଦେବା। ଏବେ ଆମେ ତାକୁ ହାଲକା ସଟେ କରିବା। ୟାକୁ ଟିକେ ଫ୍ରାଏ ହେବା ପାଇଁ ଆମେ 1 ପିଚ୍ର ସଲ୍ଟ ପକେଇଦେବା। ସଟେ କରିବା। ତାକୁ ବେଶୀ ଫ୍ରାଏ କରିବାନି। ତ ଆମର ଭେଜିସ୍ ହାଫ୍ ଫ୍ରାଏ ହେଇଗଲାଣି। ଆମେ ତା ଦେହରେ ବ୍ଲାକ୍ ପେପର ପକେଇଦେବା। ତାପରେ ଆମେ ଟିକେ ଚିଲି ସସ୍ ପକେଇବା। ତାପରେ ଆମେ ଟମାଟୋ କେଚପ୍ ପକେଇବା। ତାପରେ ଆମେ ତାକୁ ସଟେ କରିବା। ମୋ ପାଖରେ ସୋୟା ସସ୍ ନାହିଁ। ଯଦି ଆପଣଙ୍କ ପାଖରେ ସୋୟା ସସ୍ ଅଛି, ଆପଣ ସୋୟା ସସ୍ ପକେଇ ଦିଅନ୍ତୁ, ଭଲ ଲାଗେ। ମୁଁ ତାକୁ ଗ୍ରେଭି ରଖୁନି, ତାକୁ ଶୁଖା ଶୁଖା ରଖୁଛି। କ'ଣ ପାଇଁ ନା ମୋ ଘରେ ସମସ୍ତଙ୍କୁ ଶୁଖା ଶୁଖା ଭଲ ଲାଗେ। ତ ବାସ୍, last but not the least, ଆମେ ଯେଉଁ କୋବି ଫ୍ରାଏ କରିକି ରଖିଥିଲେ ତାକୁ ପକେଇଦେବା। ବାସ୍ନା ବହୁତ ବଢ଼ିଆ ଆସୁଛି। ତାକୁ ଫ୍ରାଏ କରିନେବା, କ୍ରିସ୍ପି କ୍ରିସ୍ପି ରହିବ। ଆମର ଚିଲି କୋବି ରେଡ଼ି ହେଇଛି। ଆପଣ ତା ଉପରେ ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ବି ଆଭେଲେବଲ୍ ନାହିଁ, ସରିଯାଇଛି। ତ ଆମର ଚିଲି କୋବି ବନିକି ରେଡ଼ି ହେଇଗଲା। ଦେଖନ୍ତୁ ତାର ଫାଇନାଲ୍ ଲୁକ୍, କେତେ ଡିଲିସିୟସ୍ ଦେଖାଯାଉଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ତ ମୁଁ ଡିନର୍ ପାଇଁ ଆଜି ରୁଟି ବନେଇବି। ଆଜି ହଜବେଣ୍ଡଙ୍କ ଫରମାଇଶ, ମଟନ୍ ସାଙ୍ଗରେ ରୁଟି ଖାଇବେ। ତ ମୁଁ ରୁଟି ବନେଇବି, ସେଥିପାଇଁ ଚାଲ ଅଟା ଚକଟି ନେବା ଜଲ୍ଦି ଜଲ୍ଦି।
ତ ସାଙ୍ଗମାନେ, ଫାଇନାଲି ମୋ ଫରମାଇଶରେ ହେଇଛି ଆଜି ମଟନ୍ କରି ଆଉ ଚିଲି କୋବି ଆଉ ରୁଟି। ଆଉ ମୁଁ କେଉଁଥିରେ ଖାଉଛି? ପିତ୍ତଳ କଂସାରେ, ମାନେ ପିତ୍ତଳ ଥାଳି ଯେଉଁଟା କୁହନ୍ତି ଟ୍ରାଡିସନାଲି ଆମର ଯେଉଁଟା, ସେଥିରେ ଖାଇଲେ ଭଲ। ମୁଁ ନେଇକି ବି ଆସିଛି ପିତ୍ତଳର ଗ୍ଲାସ୍। ତ ବେଶୀ ଲେଟ୍ କରିବା, ଟେଷ୍ଟ କରିବା। ଆଉ ସବୁ ଅଛି, ମଟନ୍ ତ ଅଛି, ମେନ୍ ତ ମୋର ଲଙ୍କା ନହେଲେ ମୁଁ ଖାଇପାରିବିନି, ତ ସେଇଟା ଅଛି, ଅନିଅନ୍ସ ବି ଅଛି। ତ ଲେଟ୍ କରିବା, କେମିତି କ'ଣ ଟେଷ୍ଟ ହେଇଛି ଏଲାବୋରେଟ୍ କରିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ, ନହେଲେ ତ ରାଣ ପକେଇଛି ଆଉ ବାମ୍ଫ ନେବେ, ରାଣ ପକେଇ ଦେଇଛି। ତ ରୁଟି ସାଙ୍ଗରେ ମୋ ଫରମାଇଶ ଯେହେତୁ ହେଇଛି, ରୁଟି ସାଙ୍ଗରେ ମଟନ୍ ବି ମୁଁ ଖାଏ। ଏମିତି କେମିତି ହେଇଛି ମଟନ୍ଟା ତ ନିହାତି ଗୋଟେ ବାଇଟ୍। ଜନ୍ନତ ପୁରା।
ଓ, ଅଲଗା ପ୍ରକାର ହେଇଛି ମଟନଟା, ଦେଖେଇ ଦଉଛି। ମଟନଟା ପୁରା ସିଝି ଅଲଗା ପ୍ରକାର। ଯେତେ ଯାହାହେଲେ ମୋ ମାଇପ ନା, ନିହାତି ଭାବେ କରିବ। ମାଇପ କାହାର? ମୋ ମଟନଟା ଓ ଅଲଗା ପ୍ରକାର। ତମେ ସିମ୍ପଲ୍ ୱେରେ ମଟନ ରୋଷେଇ କରିଦିଅନ୍ତୁ, ଚିଲି କୋବି କରିଦିଅନ୍ତୁ, ଆରାମସେ ଖାଆନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ ନିହାତି କରିବେ। ଆଉ ରହିଲି, ମୋତେ ଖାଇବାକୁ ଦିଅନ୍ତୁ। ଟାଟା, bye bye.